ଦିଦି ନମସ୍କାର। ନମସ୍କାର। ତ କେଉଁ କ୍ଲଷ୍ଟରରୁ ଆସିଛନ୍ତି?
କୁଜିଡି କ୍ଲଷ୍ଟର।
କୁଜିଡି ନା? କେଉଁ ସ୍କୁଲଟା?
ଘଡ଼ସଡ଼।
ଘଡ଼ସ। ଆଚ୍ଛା, ଏ ଯେଉଁ ସବୁ TLM ଆଣିଛନ୍ତି, ସେ TLM କେମିତି ପିଲାଙ୍କୁ ସବୁ ଶିଖାନ୍ତି, ବୁଝାନ୍ତି, ସେ ବିଷୟରେ ଗୋଟେ ଦୁଇଟା କୁହନ୍ତୁ।
ଏଟା ହେଲା ଅକ୍ଷର ବଗିଚା। ପିଲାମାନେ ସବୁ ଅକ୍ଷର ବିଷୟରେ ଅକ୍ଷର ଜାଣିବେ।
ଜାଣିବେ ଯେ କାହାକୁ କେଉଁ ଅକ୍ଷରଟାକୁ ବାହାର କରିବା ପାଇଁ କହିଲେ ସେମାନେ ବାହାର
ବାହାର କରିବେ। ହେଲା, ତାପରେ ପିଲାମାନେ ଅକ୍ଷର ଶିଖି ସାରିଲା ପରେ ସେମାନେ କ'ଣ କରିବେ ନା ଶବ୍ଦ କିଛି ଜାଣିବେ। ଶବ୍ଦ ସହିତ ଚିତ୍ରର ଯୋଡ଼ିବା। ଶବ୍ଦ ହେଉଛି ଚିତ୍ର।
ଚିତ୍ର।
ଚିତ୍ର ସହ ଶବ୍ଦକୁ ଆମେ ଚିତ୍ରକୁ ପିଲାମାନେ ଜାଣି ସାରିଲା, ଚିତ୍ର ଏଇଟା କ'ଣ ନା ଚକ।
ଯୋଡ଼ିବା। ଚକ।
ଚକକୁ ପୁଣି ଖୋଜିବେ ସେମାନେ ଚକ।
ଖୋଜିବେ,
ତାପରେ ପୁଣି ଅକ୍ଷର ଥିବ ବାଇଗଣ, ବାଇଗଣକୁ ଚିତ୍ରକୁ ଦେଖିବେ।
ଏଇଟା।
ଚିତ୍ରକୁ ଦେଖିବେ। ଶବ୍ଦ ସହିତ ଚିତ୍ରର ସେମାନେ
ଖୋଜିକି ନିଜେ ବାହାର କରିବେ।
ବାହାର କରିବେ। ପୁଣି ଆଉ ଥରେ ଏମିତି ପିଲାମାନଙ୍କୁ କରିବା ପାଇଁ ଦେବା ପାଇଁ ହବ ଶବ୍ଦ ଚକ, ଆଉ ବି ହବ ଟଗର କିମ୍ବା ମାନେ ମଟର, ଏମିତି ବିଭିନ୍ନ ଟାଇପର ସେମାନେ କରିବେ।
କରିବେ।
ତାପରେ ଏଇଟା ହେଉଛି ସମତାନ ଶବ୍ଦ। ପିଲାମାନେ ଏଟାକୁ ଖୋଜିକରି କାମ, ପୁଣି ସେମାନେ ଖୋଜିବେ କାମର ତାର ସମତାନ ଶବ୍ଦ ହେଉଛି ଦାମ। ଏଇଟା ହେଉଛି କଢ଼ର, ଏଟା ହେଉଛି କ'ଣ ହବ ପଢ଼। ହେଲା, ଛାତର, ଏମିତି ସେମାନେ ଖୋଜିକି ଖୋଜିବେ।
ଖୋଜିବେ, ସେଠୁ ବାହାର କରିବେ।
ସମତାନ ଶବ୍ଦକୁ ସେମାନେ ଖୋଜିବେ। ତାପରେ ଏଟା ଆସିଲା ଯୁକ୍ତାକ୍ଷର। ଯୁକ୍ତାକ୍ଷରକୁ ସେମାନେ ଦନ୍ତନରେ ତ, ସନ୍ତୋଷ, ଦାନ୍ତ, ଚିଠି, ଚିନ୍ତା, ମରେକ, ମରେଖ, ମରେପ, ଏଗୁଡ଼ା ଶବ୍ଦକୁ ଜାଣିବେ।
ସବୁ ପ୍ରକାର ଯୁକ୍ତାକ୍ଷରକୁ ସେମାନେ ଜାଣିବେ।
ଏଟା ହେଉଛି ଓଡ଼ିଆ ମାତ୍ରା ଝରକା। ପରେ ଆକାର।
ଓଡ଼ିଆ ମାତ୍ରା।
ହେଲା, ପରେ ଆକାର କା ଆକାର, ପରେ ଆକାର କାର, କାମ, ଘାସ, ପାଷାଣ, ଏଗୁଡ଼ା ଜାଣିବେ।
ବିଭିନ୍ନ ପ୍ରକାର।
ତାପରେ ଏଟା ହେଉଛି କରେ
ହର୍ଷେଇ।
ହେଲା, କରେ ହର୍ଷେଇକାର ବିଭିନ୍ନ ଶବ୍ଦ ସେମାନେ ଜାଣିବେ।
ଜାଣିବେ।
ହଁ।
ହର୍ଷେଇକାର, ତାପରେ ଦୀର୍ଘ ଇକାର।
ହେଲା, ତାପରେ ଏମିତି ଚାଲିଲା ଆଉ।
ଏମିତି ସବୁ ଗୁଡ଼ା ହେଲା ଆଉ।
ଜାଣିବେ।
ଆଜ୍ଞା ଆଜ୍ଞା
ମାନେ ଗପ ଶୁଣିକିରି ମୁଁ ଏଇଟା ନୂଆ କରିଛେ। ଏଟାକୁ ସେମାନେ କ'ଣ କରିବେ ନା ଆମେ ଦେଖେଇକିରି ଗପ କରୁ ସିଂହ ଓ ମୂଷା। ସିଂହ ଓ ମୂଷା। ସିଂହ ମୂଷା, ତାକୁ ଆମେ କ'ଣ କରିବା ନା ଗୋଟିଏ ବଣରେ ଗୋଟେ ଗୁମ୍ଫା ଥିଲା। ଏମିତି ପିଲାମାନଙ୍କୁ କହିବା ପାଇଁ ହେବ ଯେ ଗୋଟେ ବଣରେ ଗୋଟେ ଗୁମ୍ଫା ଥିଲା।
ଥିଲା।
ସେ ବଣରେ ଗୁମ୍ଫାରେ ଜଣେ ସିଂହ ଗୋଟେ ସିଂହ ସେ ବୁଲୁଥିଲେ।
ସିଂହ ରହୁଥିଲା।
ବୁଲୁ ବୁଲୁ କ'ଣ କରୁଥିଲେ ନା ଗଭୀର ନିଦ୍ରାରେ ଶୋଇ ଯାଇଥିଲେ।
ଶୋଇଯାଇଥିଲେ।
ହେଲା, ଏଗୁଡ଼ା ନେଇକିରି ଗୋଟେ ସବୁ ପ୍ରକାର ସେ ଆମେ ଗପ ନେଇପାରିବା, ପିଲାମାନଙ୍କୁ ଦେଖେଇ ପାରିବା।
କରିପାରିବା।
ହେଲା, ସଂଖ୍ୟା ଜ୍ଞାନ। ଏଇଟା ସଂଖ୍ୟା ଜ୍ଞାନ। ପିଲାମାନେ କ'ଣ କରିବେ ନା ପ୍ରଥମ ଦ୍ୱିତୀୟ ଛୁଆମାନେ ସହଜେ ଯେମିତି ମିଶାଣ ଶିଖିପାରିବେ।
ଶିଖିପାରିବେ।
ଧର 3 ଆଉ 4କୁ ଆମେ ମିଶେଇବା। ଏଠି 1 2, 1 2 3।
3।
ଏଠି ହେଲା 1 2 ହେଲା। ତାପରେ ପିଲାମାନଙ୍କୁ କହିବା, ପିଲାମାନେ ସବୁ ଗଣ।
ହେଲା? ଗଣ।
ହେଲା, 1 2 3 4 5।
5,
ଏଠି ଆଉ ସେମାନେ 5 ଗଣିବେ ଆଉ ଲେଖିବେ। ଏଠି 3 ଆଉ 2କୁ ଲେଖିବେ।
ଲେଖିବେ।
ଗଣିବେ ଏବଂ ଲେଖିବେ ମଧ୍ୟ ଏଠି ମିଶାଣ। ହେଲା, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ସେମାନେ ପିଲାମାନଙ୍କୁ କହିବା ଯେ ଛୁଆମାନେ, ପିଲାମାନେ ଲେଖ ଯେ 90 ପିଲା, ଏଇଟା 9 ଦେବେ, ଏଠି ହେଉଛି 1 ଦେବେ, 91, 91 ଏକକ ସଂଖ୍ୟା, ଆଉ ହେଉଛି ଦଶକ ସଂଖ୍ୟା।
ଦଶକ
ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା।
ସଂଖ୍ୟା।
ହେଉଛି ଜ୍ୟାମିତି କିଛି ବସ୍ତୁର ଆକାର ବିଷୟରେ ମୁଁ କରିଛି ଏଇଟା। ହେଲା, ଏଇଟା ହେଉଛି ଗୋଲକ, ଏଇଟା ହେଉଛି ଆୟତ, ଏଇଟା ହେଉଛି କନ୍, ଏଇଟା ହେଉଛି ସିଲିଣ୍ଡର, ଏଇଟା ବର୍ଗ।
ଆୟତଚିତ୍ର, କନ୍, ସିଲିଣ୍ଡର, ବର୍ଗଚିତ୍ର।
ଏମାନଙ୍କର କ'ଣ କ'ଣ ଅଛି ଏମାନେ ଦେଖିବେ। ଏଠି କ'ଣ କେତେ ଏଠି ତଳ ଶୀର୍ଷ ଅଛି, ୟାଙ୍କର ଆୟତଚିତ୍ର କେତେ ଅଛି, ଏଇଟା ହେଉଛି କଣର କ'ଣ କ'ଣ ଅଛି, ତାପରେ ସିଲିଣ୍ଡରର କ'ଣ କ'ଣ ଅଛି, ଏଇ ବର୍ଗର କ'ଣ କ'ଣ ଜିନିଷ ସବୁ ଅଛି ସେମାନେ କାଢ଼ିକିରି ପିଲାମାନେ ଦେଖିବେ।
କଣ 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 ଅଛି। ଦେଖିବେ।
ଲୁଡୁ, ଏଇଟା ହେଉଛି ଗୋଲକର କ'ଣ ବଲ୍ ଆଉ ଆଲି କ'ଣ କ'ଣ ଅଛି।
କ'ଣ କ'ଣ ଅଛି।
ଏଇଟା ହେଉଛି ଆୟତର କ'ଣ କ'ଣ ଇଟା ଆଉ ବାକ୍ସ, ଏସବୁ ସେମାନେ ଦେଖିବେ।
ଅଛି। ଦେଖିବେ।
ଏଇଟା ହେଉଛି। ତାପରେ ଏଇଟା ପିଲାମାନେ ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ଭଲ ଏଇଟା।
ଯେ ପିଲାମାନେ ଗଣିବେ ଯେ 1, 2, 3, 4, 5, 5 କେଉଁଠି ଅଛି, ଆଉ ସେମାନେ ଖୋଜିବେ।
ଖୋଜିବେ।
ଦେଖିବେ, ହେଲା। ଦେଖିକିରି ଏଇଠି 5 ମାନେ ଏଇଠି 5 ଲେଖା ହେଇଛି, ଏଇଠି ରଖିବେ।
ରଖିବେ, ଆଚ୍ଛା।
ତାପରେ ଏଇଟା ହେଉଛି ତାଙ୍କର ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା।
ପରବର୍ତ୍ତୀ।
ଏକର ପୂର୍ବବର୍ତ୍ତୀ କ'ଣ ନା 0।
0।
ଏକର
ପରବର୍ତ୍ତୀ ହେଉଛି 2।
ତାପରେ ଦୁଇର ପୂର୍ବବର୍ତ୍ତୀ ହେଉଛି 1।
1।
ଦୁଇର ପରବର୍ତ୍ତୀ ହେଉଛି 3।
ବାସ୍।
ଏଇଟା ଜାଣିବେ।
ଭେରି ଗୁଡ୍। ବଢ଼ିଆ ହେଇଛି।
ତାପରେ ଆଉ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ପିଲାମାନେ କେମିତି ଜାଣିବେ, ଏଇଟା କୁହାଯାଉଛି ଯେ ଅଯୁଗ୍ମ ହେଉଛି ଯେ 1 ଏକକ ସଂଖ୍ୟାରେ ଏକକ ସ୍ଥାନରେ 1 ରହିବ। ଆଉ 3 ଆଉ 5, 7, 9 ସେମାନେ ଛୁଆମାନେ ବାଛିବେ।
ବାଛିବେ।
କେଟା 99, 21, 15, ଏଗୁଡ଼ା ସବୁ 13, ଏ ହେଉଛି ଅଯୁଗ୍ମ ସଂଖ୍ୟା।
ଅଯୁଗ୍ମ ସଂଖ୍ୟା।
ଏଇଟା ହେଉଛି ମୁଦ୍ରା ଗଛ।
ମୁଦ୍ରା ଗଛ।
ଏଇଟା ହେଉଛି ମୁଦ୍ରା ଗଛ। ଏଇଟା ହେଉଛି ମୁଦ୍ରା ଗଛ ମୁଁ କରିଛି। ଏଇଟା ମୁଦ୍ରା ଗଛ, ପିଲାମାନେ ଟଙ୍କା ବିଷୟରେ ଜାଣିବେ। ଏଇଟା ହେଉଛି 200 ଟଙ୍କା, ଏଇଟା ହେଉଛି 50 ଟଙ୍କା, ଏଇଟା ହେଉଛି 10 ଟଙ୍କା, ଏଇଟା ହେଉଛି 20 ଟଙ୍କା।
ଜାଣିବେ। 20 ଟଙ୍କା।
ପିଲାମାନଙ୍କୁ କୁହାଯିବ, ପିଲାମାନେ ତୁମେ 250 ଟଙ୍କା ଦିଅ। ସେମାନେ ବାହାର କରିବେ, ଏଇଟା 200, ଏଇଟା 50।
50।
250 ହେଲେ 250 ହେଲା। ସେମାନଙ୍କୁ ଇଏ କରିବେ। ଆଉ ଆମେ ଦୈନନ୍ଦିନ ଯେ ଛୁଆମାନଙ୍କୁ କହିବା ଯେ ପିଲାମାନେ, ତୁମେ ଯାଇଛ ଗୋଟେ ଖାତା ଆଣିବା ପାଇଁ, ତୁମେ 20 ଟଙ୍କା ଦବ। ସେ 10 ଟଙ୍କାର ଖାତା ମାନେ ପାଇବେ, ତୁମେ ଆଉ କେତେ ଫେରେଇବ?
ଫେରେଇବ।
କେଉଁ ମୁଦ୍ରା, କେଉଁ ଟଙ୍କାଟାକୁ ତୁମେ ଦବ?
ଦବ।
ପିଲାମାନେ ଏଇଟାକୁ ଦେଖିବେ।
ଦେଖେଇବେ। ଆଜ୍ଞା, ଧନ୍ୟବାଦ ଦିଦି, ବହୁତ ବଢ଼ିଆ ହେଇଛି।
ଦିଦି ଆସନ୍ତୁ, ପରିବା ଆଣିଛନ୍ତି ଦିଦି, ପରିବା ନେବେ।
ଆସନ୍ତୁ ଆସନ୍ତୁ, ପରିବା ନେବେ।
ଆଚ୍ଛା, ବଢ଼ିଆ ସୁନ୍ଦର ହେଇଛି ତ, ଏତେ ସୁନ୍ଦର ପରିବା ବି।
ପରିବା ନେବେ ଦିଦି? ପରିବା ନେବେ?
ବାଇ ବାଇ ନା, ଟାଇ ଟାଇ।